ଧରି ରଥରେ ଚଳିଲେ ସାବିତ୍ରୀ, ଭ୍ରମିଲ ଗର ଗିରିବନ, ଦେଖି ତାଙ୍କ ମଥା କଲା ଘୂରି, ଝିଅଙ୍କୁ କହିଲେ ବେଣୁପାଣି,
ସବୁ ଘରେ ନେଇ ପିନ୍ଧା ହଉଛି ଯୋଉ ମନ୍ଦିର ପୂଜା।
ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ।
ରଖୁଛ।
ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ପୂର୍ବ ଜ୍ୟୋତିର୍ମୟା ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ଗୃହେ
ଆଚ୍ଛା, ଗୁଆ
ଯୋଉ ନଉଛନ୍ତି I ଭାଉଜଙ୍କୁ ସେଠି।
ଗଲେ ଚଳି, ସପନ ଦେଖିଲେ ଯେ ଯାଇ
ପଇସା ପଇସା ଧ ଧନ ଧରୁନି ପଇସା।
ହେଲା ଜନ୍ମ ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ ପିତା।
ଭଲ।
ଭଲ ଲାଗୁଛି।
ହଁ, ସେ ପଢି ସାରିଲେ ଜାଣିପାରିବ କୋଉଟା କଣ ହଉଛି। ସେ କହୁଛି ନା ସକାଳେ ସାବିତ୍ରୀ ଓଷା କରିବେନି, ତୁମେ ରହିବ ନହେଲେ ସକାଳୁ।
ଏ ଭାଉଜଙ୍କୁ ପଚାର ଭାଉଜଙ୍କୁ।
ତମେ ଏଠି ଭିଡିଓ କର, ବୁଝିଲେ ନା? ବନ୍ଦ କର।
ଓಂ ପ୍ରଣବଂ ହୃଦୟଂ ତ୍ରୟଂ ପ୍ରମୁଖଂ
ଏ ମୁଁ କହିପାରିବିନି।
ସେ ବହି ପଢ।
ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି।
ପଢିବୁ ଶୁଣ, ମୁଁ ଆଡେ ଗଲା ଧୀରେ ଧୀରେ, ସମୟ ଅଛି ବହୁତ, ମାନେ ମୁଁ ଏଣେ କରିମି, ତୁ ପଢିବୁ କିଏ କଣ।
ଲୁକାକୁ ପଚାର।
ହଁ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ ଜଗତ ହିତେ ଧରାରେ ଧର୍ମ ରକ୍ଷା କରି। ଏରକମ ବସେଇ ପଢିନେ ସବୁ ଯାକ ମୁଁ ତ କଥା କହିବି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ
ଏ ଫୁଲଟା ମାରିବ, ଫୁଲଟା କରିବା, ଫୁଲଟା କରିବା। ଏ ଛୁଆ ବୋଉ ଶୁଣ।
ମୁଁ ବଇଛି କି?
ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ, ସଂସାର ଘର ପାଖରେ ପୁରରେ ଶିଶୁ ଖେଳୁଥିବ।
ଚିନ ଗାଧଉଛୁ ନା ବେ? ବସ। ମୁଁ ଚଟେଇ ଦେନି ସେ ବସିବୁନି। କିଏ? ତାଙ୍କୁ ନେଇ ସେପଟେ ଚଟେଇଟା ନେ।
କାଢିଦଉନୁ ବୋଇଲେ।
ବ୍ରତ ହୁଅଇ ବ୍ରତର ଫଳ ସ୍ୱରୂପରେ
ତାଙ୍କୁ କହିବେନି କି ସରୁ? ହଁ, ତୁ ପଢ, ତୁ ପଢ।
ଧାନ ପାରି ଶୁଣ।
ହେ ସୁଖ ମିଳନ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ସତ୍ୱର।
ହସ୍ତ ଦେଖ, ହାତ ରଖ।
ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି ତାହାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ।
ଓಂ ଗୋଟମନ୍ତ୍ର
ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ, ପ୍ରଜାବତ୍ସଳ ଅଶ୍ୱପତି, ନ୍ୟାୟରେ ରାଇଜ ପାଳନ୍ତି।
କଣ
ରାଜା ରାଣୀଙ୍କ ବଡ଼ ଚିନ୍ତା,
ଚିନା ଛିକିଟି କାହିଁ ବୁଲୁଛି?
ଏଟା ଫୋପାଡ଼ିବ ନା କଣ?
ନଥାଏ ପୁତ୍ର କି ଦୁହିତା, କୂଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ତାଙ୍କ ମଥା କଲା ଘୁରି, ଝିଅଙ୍କୁ କହିଲେ ସେ ଧରି, ଜାଣୁ ଜାଣୁ ମୁଁ ତ ସିନ୍ଦୁର ତୁମ୍ଭାନ୍ତ କର ଅନ୍ୟ ବର।
ବେତେ ସିନେମାଟିକ। ଏଇଠି ସେଠି ହେଇଥିବା।
ଦାନ ଦେବାକୁ ହେବ କନ୍ୟାଦାନ, ତୁରନ୍ତ ଦାନ ମହାପୁଣ୍ୟ, ହୁଅ ଯେ ରାଜା ସାବଧାନ।
କାମ କାମ ଧନଦାମ ହୋଇ। ଓಂ ସ୍ୱସ୍ତି ଓಂ ସ୍ୱସ୍ତି ଓಂ ସ୍ୱସ୍ତି ଓಂ ସ୍ୱସ୍ତି ଓಂ ସ୍ୱସ୍ତି ଓಂ ସ୍ୱସ୍ତି।
କହିଲେ ରାଜା ଯୋଡ଼ି ହାତ, ମୁନିଙ୍କୁ ସକଳ ବୃତ୍ତାନ୍ତ।
ଭୂତାର୍ଥ ସମନ୍ତ କାମନ୍ତ କାମେ କୃତ ସର୍ବ କାମ ଭଣାମୟି।
ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ।
ଓಂ ସ୍ୱସ୍ତି ଓಂ ସ୍ୱସ୍ତି ଓಂ ସ୍ୱସ୍ତି।
ସବୁ କ୍ଲିପ୍ ପଠେଇଦବ।
ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର।
ଓಂ ତତଃ ଗଣପତି ଗଣେଶାୟ ନମଃ ଗଣପତି ନମଃ।
କହିଲେ ପତି ନାହିଁ ବରି, ନିଜ ଦୁର୍ଭାଗ୍ୟ ଅଛୁ ବରି।
ଗଣପତି ନମଃ ସମର୍ପୟ ଅର୍ଘ ଧୂପଦିନାର୍ଘ ଗଣପତି ଆଚମନ ଦାସନ ନୈବେଦ୍ୟ ନବକଳେବରାୟ ନମଃ।
ଦୂର ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ, ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ।
ନବଗ୍ରହ ଅର୍ଘ ପୁରୁଷିଂହ।
ଶୁଣି ଚଳିଲେ ଅଶ୍ୱପତି, ମୁନିଙ୍କୁ କରିଲେ ମିନତି, ଫିଟାଇ କୁହ ହେ ମହର୍ଷି, ତୁମେ ତ ତିନି କାଳ ଦର୍ଶୀ, କିଏ ଯେ ଅଟେ ସେ ଯୁବକ, କି ପ୍ରତିକାରେ ଯିବ ଦୁଃଖ।
ଓಂ ତାତର ମିନ୍ଦ୍ର ପୁରୁଷିଂହ ପୁରୁଷିଂହ। ଓಂ ତଦି ନମଃ।
ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ।
ନା ସେଠି ହେଇଥିବ ନା?
ମୁଁ ହେବି କନ୍ୟା ବର, ଅନ୍ୟ ପୁରୁଷ ମନ ଦେଲେ ମୁଁ ହେବି ଭଲେ, ବିଧବା ପଛେ ହେବି ମୁଁ, ଅସତୀ କେବେ ହେବି ନାହିଁ।
ଏଇ ସରବତ କରିକି ଆଣୁ, ସରବତ କରିକି ଆଣୁ। ତମେ ଯାହା ଆସେ ତମେ କରିବ, ମତେ ଯାହା ଆସେ ମୁଁ କରିବି।
ସାବିତ୍ରୀ ଯତି ସାବିତ୍ରୀ କର ହସ୍ତ ବଳିଲା ଧର୍ମ ସାକ୍ଷୀ ରଖି।
ନେଇଯାଅ, କିଛି ନେଇଯାଅ।
ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ, ଗୁରୁଜନଙ୍କୁ ପ୍ରଣମିଲେ ବନପଥରେ ଚଳିଗଲେ।
ଶାଶୁ ଶ୍ୱଶୁରଙ୍କୁ ସେବା କରି ସ୍ୱାମୀ ସଙ୍ଗତରେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସିଗଲା। ନାରଦ ଯାହା କହି ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତ୍ୟ ପ୍ରଭୁ ତାହା ବିପଦେ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମଉନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ ଘୋର ବନରେ ସତ୍ୟବାନ। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୂଳେ ରଖି ବସି ନିମିଷେ ଗଲେ ଶଙ୍ଖି। ସହଜ ଘୋର ବନ ସେହି ତାହା ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂର, ସାବିତ୍ରୀ ଆସନ୍ତି ପଛର। ଯମ କହିଲେ ହେଲ ବାଇ ରାଜା ହେଲେ ଯୁବରାଜ ଯେ ସେ ସତ୍ୟବାନ, କିଣିଲେ ପ୍ରଜାକୁଳ ମନ।
କିଏ ଅଛି ଖାଇ।
ରାଜ୍ୟବାସୀ ହେଲେ ଗୁଣୀ। ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ସ୍ନାନ କରି ସାରିଲେ ଘର ଅଗଣା ଶୌଚ କଲେ।
ସେଇଟା ବଢିଆ ହବ। ରଖିଦେବ, ନଡ଼ିଆ 2 ଦିନ ରହିବ, କିଛି ଖରାପ ହବନି।
ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ।
ସେ ତମ୍ବା ରଖିଦେବ, ଘଣ୍ଟାକ ଭିତରେ ସାଙ୍ଗେ ସାଙ୍ଗେ। ନଡ଼ିଆ ତା ଭିତରେ ଖଟା।
ଦୁବରେ ବରକୋଳି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବ ସୂତା ସାତ ଖିଅରେ କରି ଗୁନ୍ଥା, ଭିଡ଼ିଲେ ଗଣ୍ଠି ସାତ ଗୋଟି। ଲକ୍ଷ୍ମୀ ନାରାୟଣ ସମର୍ଥି ଦକ୍ଷିଣ ବାହୁରେ ବାନ୍ଧିଲେ, ଅଭୟ ବାହୁଟିରେ ତୁଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ, ବିପ୍ରେ ଗାୟତ୍ରୀ ମନ୍ତ୍ର ପଢି ଦେଲେ ଯେ ତାହା ମନ୍ତୁରାଇ। ସାବିତ୍ରୀ ଅଙ୍ଗେ ଶୋଭା ପାଇ, ସ୍ୱାମୀ ସମତେ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତ୍ତେ ଫଳ ଆହାରିଲେ।
ବୁଝିପାରିଲ ମୋ କଥା? ନଅଟି ସୂତାଟାକୁ ସାତଟା ଗଣ୍ଠି ପକେଇବ ଲକ୍ଷ୍ମୀନାରାୟଣ ନାଁରେ। ତା ଦେହରେ 7 କେରା ଦୁବ ଥିବ, ସାତଟା ବରକୋଳି ପତ୍ର ଥିବ, ଗଣ୍ଠି ପକେଇ ତୁମେ ଆଣିଥିବ।
ଏ ବ୍ରତ ଆଚାରେ ଯେ ସତୀ ହୋଇଲେ ଶତପୁତ୍ରବତୀ, ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ ହେଲେ ଉପଭୋଗ।
ଇଏ ଗାୟତ୍ରୀ ମନ୍ତ୍ର ବ୍ରାହ୍ମଣ କଣ କରିବ? ଗାୟତ୍ରୀ ମନ୍ତ୍ର ମନ୍ତ୍ର ଦେଲା ପରେ ତୁମ ହାତରେ ବାନ୍ଧିବ।
ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ।
ସେ ବ୍ରତଟା ଖାଲି ଦୋକାନରୁ ବ୍ରତ କିଣି ଆଣିଲେ ହବ।
ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ତେବେ। ସାବିତ୍ରୀ ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି।
ଆଁ ବରକୋଳି ପତ୍ର ସାତଟା, ସାତଟା ଗଣ୍ଠି ପକେଇଥିବ ତା ଦେହରେ।
କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣ ପ୍ରୀତିପାତ।
ଲକ୍ଷ୍ମୀନାରାୟଣ କେବଳ ମୋର ହେ ଲକ୍ଷ୍ମୀନାରାୟଣ ଲକ୍ଷ୍ମୀନାରାୟଣ କରି ସାତଟା ଗଣ୍ଠି ପକେଇ ଆଣିବ। ଆଗେ ଆଣିଥିବ, ତାକୁ ବ୍ରତ କରିକି ଆଣିଲ, ଆଣିଲା ପରେ ବ୍ରାହ୍ମଣ ତାକୁ ଗାୟତ୍ରୀ ମନ୍ତ୍ରରେ ମନ୍ତ୍ରେଇବ।
ସଂସାରେ ଖ୍ୟାତ ହେଲା ବ୍ରତ ସାବିତ୍ରୀ କଥା ବରତ ଏହି ସର୍ବେ ଶୁଣିବେ ମନ ଦେଇ।
ମନ୍ତ୍ର ପରେ ତୁମ ହାତରେ ବାନ୍ଧିବ।
ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବ ଜାଣ।
ଇଏ ଦୋକାନରୁ କିଣି ଆଣି ଦରକାର ପଡୁନି।
ସାବିତ୍ରୀ ବ୍ରତ କଥା ଶେଷ, ବର୍ତ୍ତମାନ ସକଳ ସନ୍ତୋଷ। ଚିତ୍ତ ନିବେଶେ ବିଷ୍ଣୁ ପାଦେ, ବୁଧିଆ କହେ ଗୀତା ଛନ୍ଦେ।
ପାଣି ଟିକେ ଦିଅ, ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ସେଇଟା କରିଦମୁ, ମାନେ ସବୁ ବେପାରୀଙ୍କ ବେପାର ବୁଡ଼ିଯିବ।
ପାଣି ଟିକେ ଦିଅ।
ସେ ଆଉ ସେ ବେପାର ବ୍ରତ ହବନି, ଇଏ ଫଳମୂଳ ବି ଦରକାର ହବନି।
4 ଥର ଚାରି
ତେଣୁ ସମସ୍ତେ ରକ୍ଷା କରିଥିବ। କୁଆଡ଼େ କଥା ନୁହଁ।
ଆମେ ତ ଜାଣିନୁ ଆଉ। ଆମେ ଜାଣିନୁ।
ସେ ବ୍ରତ କେତେ ଦିନ ସେମିତି ଦୁବ 10 ହାତରେ ବନ୍ଧା ହେଇଛି।
ଆଜି ଉପବାସ ରହିଲା, ଆଜି ସେ ଆଜି ରାତିରେ ପାଇଗଲା, କାଲି ସକାଳୁ ମାନେ ସ୍ତ୍ରୀ ସଙ୍ଗ ସ୍ୱାମୀ ସଙ୍ଗ କରିବ ନାହିଁ। ପ୍ରତ୍ୟେକ ମାସ ରହିଲେ ଠାକୁର ତିନି ସପ୍ତାହ ଆଣିଛି ସ୍ୱାମୀ, ସେ କଣ ଦିନ ଆଣିଛି? ତେଣୁ ନିଶ୍ଚିତ ପାଇଗଲା ପରେ ସକାଳୁ ତୁମେ ଗାଧେଇ ପଡ଼ିବ, ଗାଧେଇ ପଡ଼ିକି ଠାକୁରଙ୍କୁ ସୂର୍ଯ୍ୟଙ୍କୁ ଅର୍ଘ ଦେବ, ତାପରେ ସେଠି ବଢିଆ ରହୁଛି।
ମୋବାଇଲ ଯାଉ ଉଠା ହେଲା ଚାଲିବ।
ସେଟା ତାହେଲେ ଏଇ ଯୋଉ ସୂତା
ଏଇ ଯମ ଆଇଲେ।
ମୋଟର ବଢିଆ।
ସାବିତ୍ରୀ ନବା ପାଇଁ ଆଇଲେ ନା କଣ?
ଏଇ ସୂତାର ବାନ୍ଧିଦେବ।
ସତ୍ୟବାନ।
କରିକି ତାକୁ ବାନ୍ଧିକି ରେଡି କରିଥିବ।
ଆମେ କଣ ଜାଣିଛୁ?
ଜାଣିଥିଲ
ଆମର କିଣି ଆଣି
ଏଇ ସୁଦଶା ବ୍ରତ ଲୋକ କିଣି ଆଣିଲେ ନିଜେ ବହି ପଢି ଗଣ୍ଠି ପକେଇବା କଥା।
ବହି ପଢିକି ଗଣ୍ଠି, ସେ କହୁଛି ବହି ଲକ୍ଷ୍ମୀନାରାୟଣଙ୍କର ପଡ଼ିଲା କଣ? ଲକ୍ଷ୍ମୀନାରାୟଣ ନାଁ ଧରିକି ସାତଟା ଗଣ୍ଠି ପକେଇଦେବ।
ଆମେ ପକଉନାହାନ୍ତି।
କାଇଁ ତମେ କିଣି ଆଣିଲ?
ନା ନା, କିଣିକି ଆଣିଲେ କଣ ବାନ୍ଧୁଛୁ, କିନ୍ତୁ ଅରିଜିନାଲଟା ବାନ୍ଧିବୁ, ରଖାଯିବ ନା।
ଏଇଟା ଉଠା।
ନଡ଼ିଆ ଫଟୋଟା।
ନଡ଼ିଆ ଗୋଟେ ନେଇଛି।
ତାକୁ ଆଣିଲେ ଗାୟତ୍ରୀ, ସେ ସାବିତ୍ରୀ ବ୍ରତ କରୁଛନ୍ତି, ତେଣୁ ବ୍ରାହ୍ମଣ ତାକୁ ଗାୟତ୍ରୀ ମନ୍ତ୍ରରେ ମନ୍ତ୍ରେଇବ। ମନ୍ତ୍ରିଲା ପରେ ସାତ ଥର ଗାୟତ୍ରୀ ମନ୍ତ୍ର ପଢି ସେ ମନ୍ତ୍ର ଦେଲା ପରେ ତୁମେ ତା ହାତରେ
ଏତିକି ସତ ନିଆ ହଉନି।
ତତ୍ପୁରୁଷ ବିଦ୍ମହେ ବାସୁଦେବ ଧୀମହି ନାରାୟଣ ତତ ଭୋରୋସ ବାସୁଦେବ ନାରାୟଣାୟ ନମଃ। ଓಂ ଭୋରସ ତତ୍ପୁରୁଷ ବିଦ୍ମହେ ବାସୁଦେବ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ। ତନ ପଦ୍ମାସନ ବିଦ୍ମହେ ବିଷ୍ଣୁପତ୍ନୀ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ। ପଦ୍ମାସନ ବିଦ୍ମହେ ବିଷ୍ଣୁପତ୍ନୀ ଧୀମହି ତନ୍ନ ଲକ୍ଷ୍ମୀ ମହାଲକ୍ଷ୍ମୀ ନାରାୟଣ ଦାଭ୍ୟୁ ପୁନାଚନ ବିଦ୍ୟଂ ସ୍ୱାହା। ମହାଲକ୍ଷ୍ମୀ ନାରାୟଣ ତା ପଣାନ ବିଦ୍ୟଂ ସ୍ୱାହା।
ଏଇପଟେ ଠିଆ
ପଣାନ ବିଦ୍ୟଂ ସୁମନ ପଣାନ ଚିପନ ବିଦ୍ୟଂ ସ୍ୱାହା। ମହାଲକ୍ଷ୍ମୀ ପଣାନ ବିଦ୍ୟଂ ସ୍ୱାହା। ଦିଅନି କର୍ପୂର। କଣ ହବ? ସମ୍ଭାଳି ପାରିବି ନା ମୁଁ? ସମ୍ଭାଳି ପାରିବି ନା? ମଝିଟା ନଗେଇଦେଲା ପରେ ମୁଁ ତାକୁ ସମ୍ଭାଳି ଧରି ବୁଲେ। ମଝି ଧରିମି କେତେବେଳେ? ଲାଷ୍ଟ ମଝିଟା ନଗେଇ, ମଝି ନଗେଇଲା ମୁଁ ନଗେଇବି କେମିତି ସମ୍ଭାଳି?
ଫାୟାର ବାह, ଚିଟ ଯୋ ଅଭିଜ୍ଞତା।
ପ୍ରତିପାନ ପ୍ରତିପଦ ସେ ପ୍ରତାନ ପଦସୀ ନବଦୀପଂ ଜ୍ୟୋତି ରବିର୍ଜ୍ୟୋତି ଅଗ୍ନିଜ୍ୟୋତି ଚନ୍ଦ୍ରଜ୍ୟୋତି କର୍ପୂର ଜ୍ୟୋତି ତେଜସାନ ପଦସୀ ଦୀପଂ ଜ୍ୟୋତି ରବିର୍ଜ୍ୟୋତି ଅଗ୍ନିଜ୍ୟୋତି ପଦସୀ ନବଦୀପଂ ଜ୍ୟୋତି ରବିର୍ଜ୍ୟୋତି ଅଗ୍ନିର୍ଜ୍ୟୋତି ଚନ୍ଦ୍ରଜ୍ୟୋତି ନବଦୀପନ।
ବୁଲ କହିଲେ ନା 5,000 ଟଙ୍କା ଦବ, 20 ଟଙ୍କା 5,000 ଟଙ୍କା ଦବ, ମୋ ଟଙ୍କାଟା ଲସ୍ ହେଲା। ଲସ୍ ହେଲା ଘଣ୍ଟା ଟଙ୍କାଟା 50 ଟଙ୍କା 50 ଟଙ୍କା।
ଜୟ ଜୟ ଜଗନ୍ନାଥ ଦେବ ଦୁହାରୀ, ତୁମ୍ଭରି ମହିମା କେଉଁ କହିବ ବିସ୍ତାରୀ। ଚତୁର୍ମୁଖ ତିନି ନେତ୍ର ସହସ୍ର ଲୋଚନ,
ଭାଇ ଶଙ୍ଖ ମାରିନା ଭାଇ। କୋଉଠି କୋଉଠି
କହନ୍ତେ କେବେ କାଳେ ନ ଯିବ ଲେଖନ। ମାତ୍ର ମାନବ ବା କହିବି ମୁଁ କେତେ, ସାଧୁ ପ୍ରାଣୀ ଭାବୁଥାନ୍ତି ଯାହା ଯେତେ।
ମତେ
ଥାଳିରେ ହବନି, ସ୍ୱାମୀ ତାଙ୍କର ଥାଳି ଗୋଟେ ତସଲା ଦରକାର।
ଶଙ୍ଖା ସିନ୍ଦୁର ରଙ୍ଗ ସବୁ କିଣି ଖୁସିରେ ଆଜି ବ୍ରତ କରୁ।
ଅଭି
ସ୍ୱାମୀଙ୍କର ଆୟୁଷ ପାଇଁ
ବ୍ରତ କରି ଆପଣ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ଠିକ ଅଛି।
କହିହଉନି ଏତେ ଖୁସି।
ଠିକ।
ଆଉ ଜଣ
ଭାଉଜ
ସବୁ କରିଦେଇ
ମରିବୁ ତାକୁ କହିବି।
ଏଇ ଛାଇ ପଳେଇ ଆସ, ଛାଇ ପଳେଇ ଆସ, ଛାଇ ପଳେଇ ଆସ।
ବର୍ଷରେ ଥରେ ଜ୍ୟେଷ୍ଠ ମାସର ସାବିତ୍ରୀ ଓଷା ପଡେ।
ସେଇଆକୁ ରିପିଟ ମାରୁଛ ନା?
ଆଉ 8 ଦିନ ଆଗରୁ ବହୁତ ଖୁସି, ଶାଢୀ ଶଙ୍ଖା ସିନ୍ଦୁର ସବୁ
ଫୋନ ଦଉଛି ଲୋକ କାହାର ଗୋଟେ ଛାଇରେ ଆଉ
8 ଦିନ ଆଗରୁ ସଟା କିଣା ହେଇଛି। ନବୀନ ପଇସାର
ଫଳ
ନବୀନ ବାବୁ ଜିନ୍ଦାବାଦ।
ଲମ୍ବା ଆୟୁଷ ପାଏ।
ଅଜୟ ଏଇ ଭାଉ ହଁ।
ଆଉ ଜଣ, ଆଉ ଜଣ। ଆସ ଆସ।
ହଁ। ସେଟା କଣ ଖାଇଥିଲ? ଭିଡିଓ କଲିଣି।
ସେ ଜନ୍ତୁରାଜ।
କାକୁଡି ଛଡେଇ କେତେବେଳେ?
ବେ ଏ ଇଞ୍ଜେକ୍ସନ ଦେବା ତା ଧରି ଆଣିଲୁ।
ଯା।
ବାବା, ଏଇ ଆଗରେ ଠିଆ ହଉନ।
ଇଞ୍ଜେକ୍ସନ ନବା। ଏଇ ଆଗ ଠିଆ ଏଇଠି।
ଆଗକୁ ଆ, ଆଗକୁ ନହେଲେ ପଛକୁ ପଳା। ହଁ, ସେଇ ପଛ ଠିଆ।
ମୁହଁ ଯେମିତି ଦେଖା ହବନି।
ଚାଲ ଚାଲ ଚାଲ।